ପୁଣି ରାସ୍ତାକୁ ଓହ୍ଲାଇଲେ ଜେନ୍ଜି। ନେପାଳରେ ଯେଉଁ ସରକାର ଆଣିବା ପାଇଁ ଜେନ୍ଜି ସଡ଼କକୁ ଓହ୍ଲାଇଥିଲା, ଏବେ ସେହି ସରକାର ଜନତାଙ୍କ ଟାର୍ଗେଟ ପାଲଟିଛନ୍ତି। କାଠମାଣ୍ଡୁରେ ରବିବାର ଶହ ଶହ ଲୋକେ ସରକାରଙ୍କ ପକ୍ଷରୁ ବିନା ପୁନର୍ବାସ ଯୋଜନାରେ ଜବରଦଖଲକାରୀଙ୍କୁ ବେଦଖଲ ଲାଗି ପଦକ୍ଷେପ ବିରୁଦ୍ଧରେ ସଡ଼କକୁ ଓହ୍ଲାଇ ଆସିଛନ୍ତି। ଦେଶରେ ଏହା ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ନେତୃତ୍ୱାଧୀନ ସରକାରଙ୍କ ବିରୁଦ୍ଧରେ ପ୍ରଥମ ବଡ଼ ଚ୍ୟାଲେଞ୍ଜ। ଗତବର୍ଷ ହୋଇଥିବା ଜେନ୍ଜିକୁ ବାଲେନ ସମର୍ଥନ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ କ୍ଷମତାଚ୍ୟୁତ ହେବାକୁ ପଡ଼ିଥିଲା। କାଠମାଣ୍ଡୁ ପୋଲିସ ବିରୁଦ୍ଧରେ ଆରମ୍ଭ ହୋଇଥିବା ଏ ବିରୋଧ ପ୍ରଦର୍ଶନ ଗତ କିଛିଦିନ ହେଲା ଜାରି ରହିଛି। ଏ ପ୍ରଦର୍ଶନ ଏବେ ଆହୁରି ତୀବ୍ର ହୋଇଛି। ଏ ନୂଆ ବିରୋଧ ପ୍ରଦର୍ଶନରେ ବେଦଖଲ ହୋଇଥିବା ଲୋକଙ୍କ ସହିତ ହେଉଥିବା ଅମାନବୀୟ ବ୍ୟବହାରକୁ ଉଜାଗର କରାଯାଇଛି। ଏ ପ୍ରଦର୍ଶନରେ ଜେନ୍ଜି ମଧ୍ୟ ସାମିଲ ହୋଇଛି। ସ୍ଥାନୀୟ ରିପୋର୍ଟ ଅନୁସାରେ ପ୍ରଦର୍ଶନରେ କିଛି କାର୍ଯ୍ୟକର୍ତ୍ତା, ଛାତ୍ର ଓ ସାମ୍ବାଦିକଙ୍କୁ ଗିରଫ ମଧ୍ୟ କରାଯାଇଛି। ସେମାନଙ୍କୁ ଜୋର ଜବରଦସ୍ତ ଅଟକ କେନ୍ଦ୍ରରେ ରଖାଯାଇଛି। ନେପାଳରେ ଚଳିତ ମାସ ପ୍ରାରମ୍ଭରେ 25 ବର୍ଷ ବୟସ୍କ ବିକ୍ଷୋଭକାରୀ ଗଣେଶ ନେପାଳୀ ରାଜଧାନୀ କାଠମାଣ୍ଡୁରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ, କାରଣ ସହରର ପୋଲିସ ତାଙ୍କର ମୋଟର ସାଇକେଲରେ ହ୍ୱିଲ୍ ଲକ୍ ଲଗାଇଥିଲା। ତେବେ ରବିବାରରେ ହୋଇଥିବା ପ୍ରଦର୍ଶନରେ କାଠମାଣ୍ଡୁରେ ସରକାରୀ କାର୍ଯ୍ୟାଳୟ ବାହାରେ ହୋଇଛି। ଏଥିସହିତ ବହୁ ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ। ତେବେ ଗରିବଙ୍କ ବିରୁଦ୍ଧରେ ଅତ୍ୟାଚାର ବନ୍ଦ କର, ମାନବାଧିକାର ସମ୍ମାନ କର, ଅବୈଧ ଗିରଫଦାରୀ ବନ୍ଦ କର ଆଦି ସ୍ଲୋଗାନ ଦେଇ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।